ପ୍ରମାଣ କରିଦେଲା ବିଜେଡି, ପାଣ୍ଡିଆନ ହିଁ ଭଣ୍ଡ ସନ୍ନ୍ୟାସୀ। ପ୍ରେସ୍ ମିଟ୍ରେ ବିଜେଡି ନେତ୍ରୀ ଖୋଲିଦେଲେ ସତ। କାଲି ୱେବ୍ ସିରିଜ୍ କଥା କହି ସନ୍ନ୍ୟାସୀଙ୍କ ମୋହ ମାୟା କଥା କହିଥିଲେ ଶ୍ରୀମୟୀ। ଆଜି ଶ୍ରୀମୟୀଙ୍କୁ ଚେତାବନୀ ଦେଲା ବିଜେଡି। ଶଙ୍ଖ ଭବନରେ ଶ୍ରୀମୟୀଙ୍କୁ ଭଣ୍ଡ ମାତା କହିଲା ବିଜେଡି।
ବୋଧେ ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି। ସମସ୍ତେ ସେ ଜାଣିନାହାନ୍ତି ବୋଧେ, ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି।
ନିଜ ଦଳ ନେତ୍ରୀଙ୍କୁ ବିଜେଡିର ଏ କି ସମ୍ମାନ? ଖୋଲା ଧମକ ଦେଇ ନିବୃତ୍ତ ରହିବାକୁ ଦେଲେ ଚେତାବନୀ।
ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ।
ଶ୍ରୀମୟୀଙ୍କୁ ମନ୍ମଥ କହିଥିଲେ ଅପଶବ୍ଦ। ମନ୍ମଥଙ୍କ ବିରୋଧରେ ହେବ ତ ଆକ୍ସନ? ପ୍ରମିଳା କହିଲେ ଉଚିତ ନୁହେଁ ବୟାନବାଜି। ମନ୍ମଥଙ୍କ ସହ କଥା ହେବେ ପ୍ରମିଳା। କାଲି ଶ୍ରୀମୟୀ ଖୋଲିଥିଲେ ସନ୍ନ୍ୟାସରୁ ସନ୍ନ୍ୟାସୀର କାହାଣୀ। କାହା ନାଁ ନ ନେଇ ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସମାଜର ଭଣ୍ଡ ସନ୍ନ୍ୟାସୀଙ୍କ ମୁଖା ଖୋଲିଥିଲେ। ଆଉ ଆଜି 24 ଘଣ୍ଟା ନ ପୂରୁଣୁ ଦେହକୁ ନେଇଗଲା ବିଜୁ ଜନତା ଦଳ। ସ୍କ୍ରିପ୍ଟ ଲେଖି ଦଳର ନେତ୍ରୀଙ୍କ ମୁହଁରେ ଶ୍ରୀମୟୀଙ୍କୁ କରିଲେ ଟାର୍ଗେଟ। ଶ୍ରୀମୟୀ ବିଜେଡି ଆଉ ବିଜେଡି ନେତାଙ୍କ ନାଁ ନ ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିଛି ଦିନ ତଳେ ଧୃତରାଷ୍ଟ୍ର ଆଉ କାଲି ଭଣ୍ଡ ସନ୍ନ୍ୟାସୀର କାହାଣୀ କହିଥିଲେ ଶ୍ରୀମୟୀ। ଶ୍ରୀମୟୀଙ୍କ ପୋଷ୍ଟ ପରେ ବିଜେଡିକୁ କଷ୍ଟ ହୋଇଥିଲା। ସୋସିଆଲ ମିଡିଆ ପୋଷ୍ଟରୁ ନିବୃତ୍ତ ରହିବାକୁ ଦେଲା ଚେତାବନୀ। ଏଥିସହ ଶ୍ରୀମୟୀଙ୍କୁ ଭଣ୍ଡ ମାତାର ଆଖ୍ୟା ଦେଲା ବିଜେଡି। ସେପଟେ ଶ୍ରୀମୟୀଙ୍କୁ ଅପମାନଜନକ ଅପଶବ୍ଦ କହିଥିଲେ ମନ୍ମଥ ରାଉତରାୟ। ମନ୍ମଥଙ୍କ ବିରୋଧରେ ହେବ ତ ଆକ୍ସନ? ପ୍ରମିଳା କହିଲେ ବୟାନବାଜି ଉଚିତ ନୁହେଁ। କେଉଁ ଭିଡିଓ କଥା ମନ୍ମଥ କହୁଥିଲେ, ମନ୍ମଥଙ୍କ ସହ କଥା ହେବି।
ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି। ବୋଧେ ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି। ସମସ୍ତେ ସେ ଜାଣିନାହାନ୍ତି ବୋଧେ, ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି।
ନାଇଁ, ବୟାନବାଜି ହବା ତ ଉଚିତ ନୁହେଁ। ତଥାପି ମୁଁ ମନମୋହନ ରାଉତଙ୍କ ସହିତ କଥା ହେବି। କ'ଣ କୋଉ ଭିଡ଼ିଓ ବିଷୟରେ ସେ କହିଛନ୍ତି, କ'ଣ ମୁଁ ସଠିକ ଭାବରେ ଜାଣିନି। ବୁଝିଲେ ଆପଣ କହିବେ।
ବିଜେଡିକୁ କଷ୍ଟ ଦେଇଛି ଶ୍ରୀମୟୀଙ୍କ ବାଣ। ଗୋଟିଏ ପରେ ଗୋଟିଏ ବାଣ ମାରି ପରୋକ୍ଷରେ ବିଜେଡି ଆଉ ପାଣ୍ଡିଆନକୁ ଶ୍ରୀମୟୀ ଟାର୍ଗେଟ କରୁଥିବା ବେଳେ ଆଜି ସିଧା ଶ୍ରୀମୟୀଙ୍କୁ ନିଶାନା କରିଛି ଦଳ। ଆଉ ଏସବୁ ଭିତରେ ବିଜେଡି ନିଜେ ପ୍ରମାଣ କରିଦେଲା ପାଣ୍ଡିଆନ ହିଁ ସନ୍ନ୍ୟାସରୁ ସନ୍ନ୍ୟାସୀ। ସେପଟେ ଶ୍ରୀମୟୀ ଏତେ ଅସନ୍ତୁଷ୍ଟ କାହିଁକି ବିଜେଡି ପଚାରିବା ସହ ଶ୍ରୀମୟୀଙ୍କୁ ଦ୍ରୌପଦୀ ସଜାଇ କୁରୁସଭା କଥା କହିଛି ବିଜେଡି। ଏଥିସହ ଏଭଳି ପୋଷ୍ଟ ନ କରିବାକୁ ଶ୍ରୀମୟୀଙ୍କୁ ଧମକାଇଛି ବିଜେଡି। ହେଲେ ଏପଟେ ବିଜେଡିର ଅଭିଯୋଗ ଉପରେ ଶ୍ରୀମୟୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତେଣୁ ଆମେ ଶ୍ରୀମୟୀ ମିଶ୍ରଙ୍କୁ ପଚାରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଏତେ ଅସନ୍ତୁଷ୍ଟ କାହିଁକି? ମୋତେ ଲାଗୁଛି ସେ ଯେଉଁ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମୋତେ ଲାଗୁଛି ସେ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢ଼ୁଛନ୍ତି, କେତେବେଳେ ଇଂଲିଶରେ ପଢ଼ୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢ଼ୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି, ଯାହା ଆମକୁ ବହୁତ ବାଧୁଛି। ତା ଦ୍ୱାରା ଦଳରେ ଅନ୍ୟମାନେ ସେଥିରୁ ଡାଇଭର୍ଟ ହେଉଛନ୍ତି। ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ।
ତେବେ ବାଣ ଯାଉଥିଲା ତା ବାଟରେ, ବିଜେଡି ହାତ ମାରିଲା। ଶ୍ରୀମୟୀଙ୍କ ତୀରରେ କିଏ କ୍ଷତାକ୍ତ ହେଉଛି, କେବଳ ତାକୁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।